କୁକୁଡ଼ା ମଡ଼କ। ପୁରୀ ଗୋପ ଅଞ୍ଚଳରେ ମରୁଛନ୍ତି ହଜାର ହଜାର କୁକୁଡ଼ା। କୁକୁଡ଼ା ମଡ଼କ ପରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏନେଇ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଗୋପ ପ୍ରାଣୀଧନ ଅଧିକାରୀ ତଦନ୍ତ କରୁଛନ୍ତି। ସେପଟେ ଆଜି ପ୍ରାଣୀଧନ ବିଭାଗର ଉପରିସ୍ଥ ଅଧିକାରୀ ଗୋପରେ ପହଞ୍ଚି ଏହାର ତଦନ୍ତ କରିବେ। ନାଗପୁର ଅଞ୍ଚଳରୁ ଏକାଧିକ କୁକୁଡ଼ା ଚାଷୀଙ୍କ ଫାର୍ମରୁ ନମୁନା ସଂଗ୍ରହ କରାଯିବ। ପରୀକ୍ଷା କରିବା ପରେ କୁକୁଡ଼ା ମଡ଼କର ପ୍ରକୃତ କାରଣ ଜଣାପଡ଼ିବ। କୁକୁଡ଼ା ମଡ଼କକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ।
ଡେଲି 150, 150, 200 ପର୍ଯ୍ୟନ୍ତ ଏମିତି ମରି ମରିକା ଗଲେ। ତାପରେ ରୋଗଟା କ'ଣ ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇନୁ। ତାପରେ ଗୁଣ୍ଡ ମଶା ସେ ଘରେ ପ୍ରବଳ ରହିଲେ, ଗୁଣ୍ଡ ମଶା। ତାପରେ ଲୋକ କ'ଣ ହେଉଛି, ସେ ଗୁଣ୍ଡ ମଶା ସକାଶେ କୁକୁଡ଼ା ମରିଛନ୍ତି। ଆଉ ସମସ୍ତଙ୍କର ତ ମରୁଛି। ତାପରେ ଇଏ ବାର୍ଡ଼ ଫ୍ଲୁ କି ଇଏ ମଶା ସକାଶେ ମରିଲେ, ସେ କଥା ମୁଁ ବି ସଠିକ୍।
ଆମର ଟିମ୍ ଆସିଥିଲେ, ଆମର ଆଡ଼ିସନାଲ୍ ଭିଏସ୍ ଡକ୍ଟର ଦାସ ଆସିଥିଲେ, ସିଏ ତାଙ୍କର ଭିଜିଟ୍ କରିକି ଯାଇଥିଲେ। ଆଜି ମୁଁ ନିଜେ ବି ଆସିଛି, କ୍ଷେତ୍ର ଦେଖୁଛି, କିଛି ପଡ଼ିଛି ଆମେ ଦେଖୁଛୁ। ଆମେ କେଉଁ ମାଧ୍ୟମରେ ତାକୁ ଡିସ୍ପୋଜ୍ ହେଇପାରିବ, କ'ଣ ତା ମାଧ୍ୟମରେ ଡିସ୍ପୋଜ୍ କରିବୁ ତାକୁ ଚିନ୍ତା କରୁଛୁ। ସେଭଳିଆ କିଛି ନାହିଁ, ବାର୍ଡ଼ ଫ୍ଲୁ ହେଇଯାଇଛି ବୋଲି ସେମିତି ଆପଣ କିଛି କନଫର୍ମେସନ୍ ନାହିଁ।